ଗଜପତି ଡିଏଫ୍ଓଙ୍କୁ ମାରାଥନ ଜେରା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ 3 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପଚାରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଘଟଣା ଦିନ କ'ଣ ହୋଇଥିଲା, କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ, ସେ ନେଇ ତଥ୍ୟ ଉକାରିଛନ୍ତି ତଦନ୍ତକାରୀ ଅଧିକାରୀ। ଜମ୍ମୁ କାଶ୍ମୀରରେ ଆଉ 3 ଆତଙ୍କବାଦୀ ସଫା। ଅବନ୍ତିପୁରା ନାଗୱୈରନ ତ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ମୃତ ଆତଙ୍କବାଦୀ ଜୈସେ ମହମ୍ମଦ ସଂଗଠନର ଆତଙ୍କବାଦୀ ଲୁଚି ରହିଥିବା ଠୋସ୍ ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଓଲଟି ପଡ଼ିଲା କାର୍। ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ। କଟକ ନରସିଂହପୁର ବ୍ଲକ କମଳାଦେଇପୁରଠାରେ ଦୁର୍ଘଟଣା ଘଟିଛି। କାର୍ର କିଛି ଅଂଶ ନଷ୍ଟ ହୋଇଯାଇଥିବା ବେଳେ ଚାଳକକୁ ଗାଁ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଭାଙ୍ଗିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଘୋଡ଼ା ସଂଲଗ୍ନ ନର୍ତ୍ତକୀ ମୂର୍ତ୍ତି। ସୌନ୍ଦର୍ଯ୍ୟକରଣ କାମ ସମୟରେ ସ୍ଥାନାନ୍ତର ବେଳେ ପ୍ରତିମୂର୍ତ୍ତି ଭାଙ୍ଗିଯାଇଛି। ଘୋଡ଼ା ମୂର୍ତ୍ତିର ସୌନ୍ଦର୍ଯ୍ୟକରଣ ଚାଲିଥିବା ବେଳେ ଅଘଟଣ ଘଟିଛି। ସମ୍ବଲପୁରରୁ ବାଘ ନଖ ଜବତ। ହୀରାକୁଦ ବନ୍ୟପ୍ରାଣୀ ଏବଂ ପୋଲିସର ମିଳିତ ଚଢ଼ଉରେ ବାଘ ନଖ ସହିତ ଜଙ୍ଗଲୀ କୁକୁର ଛାଲ ଏବଂ ବଜ୍ରକାପ୍ତା କାତିରେ ତିଆରି ହୋଇଥିବା ଅଳଙ୍କାର ଜବତ ହୋଇଛି। ଏହି କାରବାରରେ ମଧ୍ୟସ୍ଥି ସାଜିଥିବା ଜଣେ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗାନ୍ଧୀ ଛକ ରାସ୍ତା କାର୍ଯ୍ୟ କରୁଥିବା ଠିକାଦାର ଦାଦାବଟି ନଦେବାରୁ ଟ୍ରକ୍ ଜେସିବି ଭଙ୍ଗାରୁଜା। 3 ଜଣ ଯୁବକ 2ଟି ହାଇୱା ଏବଂ ଗୋଟିଏ ଜେସିବି ମେସିନ୍କୁ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପିପିଲି ବାଲିଅନ୍ତା ଥାନା ହଂସପାଳ ନିକଟ ସାହେବନଗର କେନାଲ ରୋଡ ବେତେଣ୍ଡା ଛକରେ ଗୋ ମାଂସ ଜବତ। ଏକ ଟାଟା ଗାଡ଼ିରେ 5 କ୍ୱିଣ୍ଟାଲ ଗୋ ମାଂସକୁ ବଜରଙ୍ଗ ଦଳ ଜବତ କରିକି ପୋଲିସ ଜିମା ଦେଇଛନ୍ତି। ସାହେବନଗରରୁ ଭୁବନେଶ୍ୱର ଯଦୁପୁରକୁ ଏହା ଚାଲାଣ ହୋଇଥିଲା। ଚୋରି ମାମଲାରେ ପୁରୀ ତାଳବଣିଆ ପୋଲିସ ଜଣେ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ସିଟି ରୋଡ ନୂଆସାହିର ଡି କେଦାର ରାଓ। ତାଠାରୁ ଏକ ବ୍ୟାଗ୍, ଷଣ୍ଢରାଶି ଏବଂ 7ଟି ସାନିଟାରୀ ଜିନିଷ ଜବତ ହୋଇଛି। ତେବେ ଗତ 18 ତାରିଖ ଦିନ କେଦାର ଚୋରି କରିଥିବା ଅଭିଯୋଗ ହୋଇଥିଲା। ସୋନପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ଉରେ 14 କେଜି ଗଞ୍ଜେଇ ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ବାଲୁପୁର ଗାଁର ପାଣ୍ଡବ ପ୍ରଧାନ। ଏନେଇ ଏକ ମାମଲା ରୁଜୁ ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜି କାଦୁବସା ଗାଁର ବେଆଇନ କରତ ମିଲ୍ ଉପରେ ଚଢ଼ଉ ବେଳେ କରତ ମିଲ୍ର ମାଲିକ ଏବଂ କର୍ମଚାରୀ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଣେ ଆହତ ହୋଇଥିବା ବେଳେ ବନ ବିଭାଗ 3 ଜଣଙ୍କୁ ଗିରଫ କରିଛି।
ଡିଏଫ୍ଓଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆସି ପହଞ୍ଚିଲୁ। ତା ଆଗରୁ ମଧ୍ୟ ଆମେ ଷ୍ଟାଫ୍ଙ୍କୁ ଜଗେଇଥିଲୁ। ଆଉ ସେ କେମିତି କୌଣସି ସେଥିରେ ଖବର ପାଇ, କେମିତି ଗୋଟେ ଇଣ୍ଟେଲିଜେନ୍ସରୁ ଖବର ପାଇକି ସେ ସବୁ ମାନେ ଯେଉଁଗୁଡ଼ାକ କରତ କଳର ଯେଉଁଟା ସାମାନ ସବୁ ଗୁଡ଼ା ଉଠେଇକି ତାର ଖୋଲିକି ନେଇକି ପଳାଉଥିଲା। ସ ମିଲର ଆସେସରି ସବୁ, ତା ସହିତ କିଛି କାଠ ପଟା ଆଉ ଆମର ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ର ଯେଉଁଟା ଆଣିଛନ୍ତି, ଇଲେକ୍ଟ୍ରିକ୍ ଆଣିଛନ୍ତି, ସେଇଟା ସବୁ ସିଜ୍ କରାଗଲା।
ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରେ ପୁଣି ଥରେ ଆରମ୍ଭ ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣ ସନ୍ନିକଟ ବାସଳି ସାହି ମୌଜାରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ସହିତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଅନଶନ ଷଷ୍ଠ ଦିନରେ ପହଞ୍ଚିଛି। ତୁରନ୍ତ ଅନିୟମିତତା ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଯେଉଁମାନଙ୍କର ଭରସାରେ, ଯେଉଁମାନଙ୍କର ହକ୍ ପାଇଁ ବସିଛୁ, ଆମେ ସେ ଲୋକମାନଙ୍କ ପାଖରେ ଏ ଆନ୍ଦୋଳନକୁ ନେଇ ପହଞ୍ଚେଇ ଦେବୁ। ସେମାନଙ୍କର ବିଚାର ଛାଡ଼ିଦେବୁ। ମୁଁ ଜାଣିଛି, ଯେତେବେଳେ ଜନ ଆନ୍ଦୋଳନ ତେଜିବ, ସେତେବେଳେ ଜିଲ୍ଲା ପ୍ରଶାସନ ନୁହେଁ, ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ଏଇ ଜାଗାରେ ପହଞ୍ଚିବ। ନିଶ୍ଚିତ ଲୋକ ନ୍ୟାୟ ପାଇବେ।
ବାଙ୍କି ଏନ୍ଏସି ଅନ୍ତର୍ଗତ ରେଣୁକା ଆଶ୍ରମ ଉଚ୍ଛେଦ ଉଦ୍ୟମକୁ ବନ୍ଦ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ସେଠାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପ୍ରସ୍ତାବକୁ ପ୍ରତିବାଦ କରିଛନ୍ତି ଶତାଧିକ ସାଧୁ।
ବାଙ୍କି ଏନ୍ଏସି ଅନ୍ତର୍ଗତ ରେଣୁକା ଆଶ୍ରମକୁ ଉଚ୍ଛେଦ କରି ସେଠାରେ ଏକ ଇନଡୋର ଷ୍ଟାଡିୟମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆମେ ଘୋର ବିରୋଧ କରୁଛୁ। ଆମ ଦେଶ ହେଉଛି ସାଧୁସନ୍ଥଙ୍କ ଦେଶ। ସାଧୁସନ୍ଥଙ୍କ ଦେଶରେ ଯଦି ଆମର ଆଶ୍ରମମାନ ସବୁ ଭଙ୍ଗାଯିବ, ତାହେଲେ ଆମେ କ'ଣ କରିବୁ? ତେଣୁକରି ଯଦି ଏଥିରୁ ବିରତ ନ ରହନ୍ତି, ଆମେ ସାରା ଓଡ଼ିଶାର ସାଧୁସନ୍ଥଙ୍କୁ ଏକାଠି କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ, ଦେଖାଇବୁ ଆମ ସାଧୁସନ୍ଥଙ୍କ ମାନ କେତେ ଅଛି ଶକ୍ତି ଏବଂ ଆମେ କୌଣସି ଗଣ୍ଡଗୋଳ କରିବୁ ନାହିଁ। ଆମ ଆଧ୍ୟାତ୍ମିକ ଶକ୍ତିରେ ମଧ୍ୟ ସେମାନେ ଜଳିଯିବାର ସମ୍ଭାବନା ମଧ୍ୟ ଆମେ।
ଦାବି କରୁଛୁ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠି ଗାଁରେ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତରକୁ ନେଇ ଜନଅସନ୍ତୋଷ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଏବଂ ବାହାନଗା ବ୍ଲକକୁ ବନ୍ଦ କରିବାର ଚେତାବନୀ ଦିଆଯାଇଛି। ଆସନ୍ତା 27 ତାରିଖ ବନ୍ଦ କରାଯିବାର ଚେତାବନୀ ଦେଇଛି ସଚେତନ ନାଗରିକ ମଞ୍ଚ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁର୍ଦୁରା ଅଣ୍ଟା ପଞ୍ଚାୟତର ଆଖୁଆ ସାହି ଗାଁରେ ସରକାରୀ ଜମିକୁ ଜବରଦଖଲ ଅଭିଯୋଗ। ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀ ଏବଂ ନାରାୟଣ ଜେନାଙ୍କ ପରିବାରଙ୍କ ମଧ୍ୟରେ ଉପୁଜିଥିବା ସମସ୍ୟା ଉଗ୍ର ରୂପ ଧାରଣ କରିଛି।
ଏଇଭଳିଆ କାଲି ମୋର ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ମୁଁ ଥାନା ଥିଲାବେଳେ ମୋ ଘର ଭାଙ୍ଗି ଦେଇକି ଆଉ ଏମାନେ ସବର୍ଣ୍ଣମାନେ ମୋ ଘର ଭାଙ୍ଗି ଦେଇକି ମୋ ଦୁଆରେ ତାର ଜାଲି ବାନ୍ଧି ମୁଁ ଘରକୁ ପଶି ପାରୁନି। ହେଇ ଦେଖନ୍ତୁ ଆଜ୍ଞା, ମୁଁ କେମିତି ଘରକୁ ପଶିବି ଆଉ ମୋ ଛୁଆ ପିଲା କେମିତି ବାହାରକୁ ବାହାରିବେ? ହଁ, ଆଉ କଲେକ୍ଟର ସାର୍ ଏଟାକୁ ଟିକେ ବୁଝିବା ନିହାତି।
ବିଗତ 50 ବର୍ଷ ହେଲା ନାରାୟଣ ଜେନା ବୋଲି ଗୋଟେ ଲୋକ ଏଠି ତାର ଗୁଣ୍ଡାରାଜ ଶାସନ ଚଲେଇଛି, ସରକାର ଜାଗାକୁ ଜବରଦଖଲ କରିଛି। 50 ବର୍ଷ ହେଲା ଆମେ ତା ସହିତ ଲଢ଼ି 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 ଏପର୍ଯ୍ୟନ୍ତ ସେ ଆମ କଥା ମାନିଲାନି। ଯେ କଲେକ୍ଟର ପାଇଁ କଥା ଯାଇଛି, ଆମର ପ୍ରଣବ ପ୍ରକାଶ ଦାସ, ଆମ ଯାଜପୁର ବିଧାୟକ, ସିଏ ବି ଏ କଥା ଜାଣିଛନ୍ତି।
ଆସନ୍ତାକାଲି ପବିତ୍ର ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀ। ପ୍ରଭୁ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ମଧ୍ୟ ରାକ୍ଷୀ ପରିଧାନ କରିବେ। ଏ ଅବସରରେ ପୁରୀ କୁମ୍ଭାରପଡ଼ାର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠି ବ୍ୟବହାର କରି ପ୍ରସ୍ତୁତ କରିଛନ୍ତି ସୁନ୍ଦର ରାକ୍ଷୀ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଲରା ଗାଁରେ ଏକ ନୂତନ ଭାଗବତ ଆଶ୍ରମର ପ୍ରତିଷ୍ଠା। ମାହେଶ୍ୱରୀ ଆଶ୍ରମର ମଠାଧୀଶ ଗୁରୁମା ମାତା ମା ମମତାମୟୀ ଯୋଗଦେଇ ଆଶ୍ରମର ପ୍ରତିଷ୍ଠା କରିଥିଲେ। ଏ ଅବସରରେ ଗ୍ରାମର ବହୁ ପୁରୁଷ, ମହିଳା, ବହୁ ସାଧୁସନ୍ଥ ଉପସ୍ଥିତ ଥିଲେ। କଟକ ବଡ଼ମ୍ବା ବ୍ଲକ ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକା ପୀଠର ବିକାଶ ପାଇଁ ମନ୍ଦିର ପରିସର ବୁଲି ଦେଖିଲେ ବିଧାୟକ। ବିଭିନ୍ନ ପ୍ରକାର ଆଲୋକରେ ସଜାଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ଖୁବ୍ ଶୀଘ୍ର କାମ ଆରମ୍ଭ କରିବାକୁ ସେମାନଙ୍କ ସହିତ ଆଲୋଚନା ହୋଇଛି। ଆଠଗଡ଼ ବ୍ଲକ ମାଧପୁର ସ୍ଥିତ ଗୋପବନ୍ଧୁ ଆୟୁର୍ବିଜ୍ଞାନ ଏବଂ ଗବେଷଣା କେନ୍ଦ୍ରରେ ନୂତନ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ମେସିନ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏନେଇ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଆମକୁ Gopabandhu Institute of Medical Science and ରିସର୍ଚ୍ଚକୁ ଆଜି ଗୋଟେ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ଦିଆଯାଇଛି, ଯେଉଁଟାକି ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟକାରୀ ହେବ। ବଡ଼ମ୍ବା ବା ଆଠଗଡ଼ ଏ ଅଞ୍ଚଳର ଲୋକମାନେ, ଯେଉଁମାନେ ସାଧାରଣତଃ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ସେଠି ଯାଇକି ଖର୍ଚ୍ଚାନ୍ତ ହେଉଥିଲେ, ସେମାନେ କମ୍ ଦୂରରେ, ମାନେ ତାଙ୍କ ଘର ପାଖାପାଖି ଅଞ୍ଚଳରେ ସେମାନେ ଚିକିତ୍ସାର ସୁବିଧା ପାଇପାରିବେ ଏବଂ କମ୍ ମୂଲ୍ୟରେ ପାଇପାରିବେ।
ମୁଁ ଲୋକସେବକ ମଣ୍ଡଳକୁ, ସମାଜ ଅନୁଷ୍ଠାନକୁ, ଜିମସାରକୁ କୃତଜ୍ଞତା ଜଣାଉଛି।
ରାଜୀବ ଗାନ୍ଧୀଙ୍କ ଜନ୍ମ ବାର୍ଷିକୀ ଅବସରରେ ଓଡ଼ିଶା ସିଟିଜେନ୍ ଫୋରମ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ। ବିଧାୟକ ସୁରେଶ ରାଉତରାୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବାଣ୍ଟିଥିଲେ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା କ୍ଷୀରକୋଣି ସାହି ସ୍ଥିତ ରାଧାରମଣ ଜୀଉଙ୍କ ଝୁଲଣ ଯାତ୍ରା ସନ୍ଧ୍ୟା ଆଳତୀ ପରେ ଭାଗବତ ପାଠ, ଭଜନ କୀର୍ତ୍ତନ ପରେ ଠାକୁରଙ୍କୁ ବିମାନରେ ବସାଇ ଝୁଲଣ କରିଥିଲେ ଭକ୍ତ। ଏ ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କୁଚୁଣ୍ଡା ଜମନକିରା ବ୍ଲକ ବିଞ୍ଜିପାଲି ଗାଁରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ନିର୍ମାଣ ହେବାକୁ ଥିବା ଯାତ୍ରା ମଣ୍ଡପର ଭୂମି ପୂଜନ କାର୍ଯ୍ୟକ୍ରମରେ ବିଧାୟକ କିଶୋର ଚନ୍ଦ୍ର ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ନାୟକ, ଗ୍ରାମବାସୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 22 ତାରିଖ ଦିନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏନେଇ ରେଳମନ୍ତ୍ରୀଙ୍କୁ କଣ୍ଟାବାଞ୍ଜିରେ ଚାଲିଥିବା ଦୀର୍ଘ ଦିନର ଏକ ଦାବିପତ୍ର ଦିଆଯିବ ବୋଲି ଜଣାପଡ଼ିଛି।
କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା, ଖରିଆର ହେଇକରି ନବରଙ୍ଗପୁର, ଜୟପୁର ତକ ଗୋଟେ ନୂଆ ରେଲ୍ ଲାଇନ୍ ହେବା ବୋଲିକରି ଆଶା ଅଛେ ଆର୍ ତାଙ୍କର ପ୍ରତି ଆମର ଭରସା ଅଛେ। ସୁନିଶ୍ଚିତ ସେ ଏଇ ଜିନିଷକେ ଯାଇକରି ସୁନିଶ୍ଚିତ କ୍ୟାବିନେଟ୍ରେ ପାସ୍ କରିକରି ତୁରନ୍ତ କାମ ଚାଲୁ କରିବେ ବୋଲି ଆମର ଆଶା ଅଛେ, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆଠଗଡ଼ ବେଣ୍ଟପଦା ପଞ୍ଚାୟତ ଅଧୀନସ୍ଥ କେନ୍ଦୁଟୋକଳି ଶବର ସାହିରେ ବିଶ୍ୱ ମଶା ଦିବସ ପାଳିତ। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା, ନଳକୂପ ଆଦି ସଫା କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗଦେଇ ମଶା ଦ୍ୱାରା ହେଉଥିବା ରୋଗ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଆଠଗଡ଼ ଶ୍ରୀରାମ ପ୍ୟାଲେସରେ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ। ବୈଠକରେ କଟକ ଜିଲ୍ଲା ପର୍ଯ୍ୟବେକ୍ଷିକା ଉଷା ଦେବୀ, ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଯୋଗଦେଇ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଉପରେ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ ଡିମିରିପାଲି ଏବଂ ମାଉଳିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀଙ୍କୁ ନେଇ ସାଦଖିଆ ଦିବସ ପାଳିତ ହୋଇଛି। ଏଥିରେ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶିକା ସୁନିତା ଦାସଙ୍କ ନେତୃତ୍ୱରେ 6 ଜଣ ଗର୍ଭବତୀ ଉପସ୍ଥିତ ରହିଥିଲେ। ଅଙ୍ଗନବାଡ଼ି କର୍ମୀ ସୌଦାମିନୀ ମେହେର ଏବଂ ବିଦୁଲତା ଦାସ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଟୁରିଦେଉଳ ଗାଁରେ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ବିଧାୟକ ମହିଧର ରଣା, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମମତା ପ୍ରଧାନ ଯୋଗ ଦେଇଥିଲେ। ଅବସରରେ ଗ୍ରାମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡାହାଣୀହତା ପଞ୍ଚାୟତର କୁଆଁସ ମଙ୍ଗଳା ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଆସନ୍ତା 3 ଦିନ କଟକଣା ଅନୁଯାୟୀ ଯଜ୍ଞ ଅନୁଷ୍ଠିତ ହେବ। ଚଳିତ ବର୍ଷ ବିନା ଭକ୍ତ ଏବଂ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ଏହି ପୂଜା ଅନୁଷ୍ଠିତ ହେଉଛି।
ଯଜ୍ଞ 45 ବର୍ଷ ଧରି ଏଠି ହେଇଆସୁଛି ଏବଂ ବୈଶାଖ ମାସରେ ଏଇଟା ଅନୁଷ୍ଠିତ ହେଇଥାଏ। କିନ୍ତୁ ଦୁଃଖର କଥା, ଯେଉଁ କରୋନା ମହାମାରୀର କଟକଣା ପାଇଁ ଏଇଟା ହେଇପାରିନଥିଲା ଏବଂ 5 ଦିନ ଧରି ଅନୁଷ୍ଠିତ ହୁଏ। କିନ୍ତୁ ଆମେ ଏଟାକୁ 3 ଦିନ ଖାଲି ଗୋଟେ ବିନା ଭକ୍ତରେ, ବିନା ସମାବେଶରେ ଆମେ ଏଟାକୁ ଶେଷ କରିବା ପାଇଁ ଏଟା ଉଦ୍ୟମ କରିଛୁ ଏବଂ ଆଜିଠୁ ଆରମ୍ଭ ହେଇଛି, ଗତକାଲିଠୁ ଅଧିବାସ ହେଇଛି ଏବଂ ଆଜିଠୁ ଆରମ୍ଭ ଏବଂ 3 ଦିନ ଧରି ଚାଲିବ ଏବଂ ପୂର୍ଣ୍ଣମୀ ଦିନ ଏହାର ପୂର୍ଣ୍ଣାହୁତି ହେବ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡାହାଣୀହତା ପଞ୍ଚାୟତ କୁଆଁସ ମଙ୍ଗଳା ମନ୍ଦିର ପରିସରରେ ସାମ୍ବାଦିକ ସମ୍ମିଳନୀ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କିଛି ଲୋକ ମାଙ୍କ ପୀଠର ଅପପ୍ରଚାର କରୁଥିବା ଅଭିଯୋଗ ହୋଇଛି।
କୁଚକ୍ରୀ ଗୋଷ୍ଠୀ ରାଜନୀତିକ ଫାଇଦା ନେବା ପାଇଁ ଏକ ଡଷ୍ଟବିନ୍ 40,000 ଟଙ୍କା ସରକାରୀ ସହାୟତା ମିଳିଛି ଆମକୁ, କିନ୍ତୁ 2 ଲକ୍ଷ କେତେ ଟଙ୍କା, 2,76,000 ଟଙ୍କା ମାନେ ହଡ଼ପ କରିଛନ୍ତି ବୋଲି ଗୋଟେ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଟିଭି ମାଧ୍ୟମରେ ପ୍ରଚାର କରୁଛନ୍ତି।
ତାକୁ ବଦନାମୀ କରିବା ପାଇଁ ସେମାନେ ଅପପ୍ରଚାର କରିଛନ୍ତି। ସେଇଥିପାଇଁ ଆର ବିହିତ କାର୍ଯ୍ୟାନୁଷ୍ଠାନ କେମିତି ହେବ ଜିଲ୍ଲାପାଳ ମହୋଦୟ ଏବଂ ସତ୍ୟାସତ୍ୟ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଠାରୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ। ପଲସାଗୁଡ଼ା ରେନବୋ କ୍ଲବ ପକ୍ଷରୁ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ସ୍ଥାନୀୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏଥିରେ ନେହେରୁ ଯୁବକେନ୍ଦ୍ର ଏବଂ କ୍ଲବର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଯାଜପୁର ବରାହନାଥରେ ଗୀତା ଜାଗରଣ ପରିଷଦ ପକ୍ଷରୁ ଗୋ ଚିକିତ୍ସା ଶିବିର ଅନୁଷ୍ଠିତ। ପରିଷଦ ସଭାପତି ପ୍ରତିମା କରଙ୍କ ସଭାପତିତ୍ୱରେ ବନବିହାରୀ ମହାପାତ୍ର ଶିବିରର ଉଦ୍ଘାଟନ କରିଥିଲେ। ଯାଜପୁର ପ୍ରାଣୀ ଚିକିତ୍ସା ଅଧିକାରୀ ତତ୍ତ୍ୱାବଧାନରେ ଶତାଧିକ ଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ଆମର ଏଇ ଯେଉଁ ଗୋ ଚିକିତ୍ସା ଶିବିର ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ ଗହ୍ମା ପୂର୍ଣ୍ଣମୀ ଉତ୍ସବ ଉପଲକ୍ଷେ ପ୍ରାୟ ଆଜିକି 22 ବର୍ଷ ହେଲା ହେଇ ଆସୁଛି। କିଭଳି ଭାବରେ ଗୋମାତାଙ୍କର ସୁରକ୍ଷା ଏବଂ ତାଙ୍କ ପ୍ରତି କିଭଳି ଭାବରେ ଲୋକଙ୍କର ଗୋଟେ ଭକ୍ତିଭାବ ଜାଗ୍ରତ ହେବ ଏବଂ ସେମାନେ ତାକୁ ନିଜ ଜୀବନରେ ଲଗେଇ ପାରିବେ, ସେଇଥିପାଇଁ ଏଇ ସଚେତନତା ଉପଲକ୍ଷେ ଆମର ଏଇ ଶିବିରର ଆୟୋଜନ।
ନେହେରୁ ଯୁବକେନ୍ଦ୍ର ଭଦ୍ରକ ପକ୍ଷରୁ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ଗଣଦୌଡ଼ କରାଯାଇଥିଲା। ଗଣଦୌଡ଼କୁ ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଯେ ସମସ୍ତେ ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଫିଟ୍ ରୁହନ୍ତୁ ଆଉ ପ୍ରତ୍ୟେକ ଦିନ ଏକ୍ସରସାଇଜ କରନ୍ତୁ। ଆଉ ଶରୀର ଠିକ୍ ରହିଲେ ଆମେ ସମାଜରେ ପ୍ରତ୍ୟେକ କାମ ସୁରୁଖୁରୁରେ କରିପାରିବା ଆଉ ସୁସ୍ଥ ବାତାବରଣ ମଧ୍ୟ କ୍ରିଏଟ୍ ହେଇପାରିବ। ରୋଗମୁକ୍ତ ସମାଜ ହେଲେ ଆମ ସମାଜ ଉପରକୁ ଯିବ, ଆମ ଦେଶ ଉପରକୁ ଯିବ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, କ୍ରୀଡ଼ା ବିଭାଗ ଏବଂ ନେହେରୁ ଯୁବକେନ୍ଦ୍ର ଭଦ୍ରକ, ଯାହାଙ୍କ ତରଫରୁ ଆଜି ଆଜାଦି କା ଅମୃତ ମହୋତ୍ସବ ଆୟୋଜିତ ହୋଇଥିଲା।
ରଡ଼ାଖୋଲରେ ଶିଶୁ ସୁରକ୍ଷା ନେଇ ୱାର୍ଲଡ ଭିଜନ ଇଣ୍ଡିଆ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ରଥ ବିଭିନ୍ନ ଗାଁ ବୁଲି ଶିଶୁ ସୁରକ୍ଷା, ନିର୍ଯାତନା, ଶିଶୁ ସହାୟତା ଆଦିର ସଚେତନ କରିବ। ରଡ଼ାଖୋଲ ଉପଖଣ୍ଡ ସାଲେଭଟା ସେବା ସମବାୟ ସମିତିରେ ବିଭିନ୍ନ ଦୁର୍ନୀତି ଅଭିଯୋଗ। ଏନେଇ ଅଞ୍ଚଳର ଚାଷୀ 2 ବର୍ଷ ହେବ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। 2 ବର୍ଷ ବିତିଥିବା ସତ୍ତ୍ୱେ ସରକାରୀ ସ୍ତରରେ ଚାଷୀଙ୍କ ସମସ୍ୟାକୁ ଆଜି ପର୍ଯ୍ୟନ୍ତ ସମାଧାନ କରାଯାଇ ନଥିବା ଅଭିଯୋଗ ହୋଇଛି।
ତ ଆଜ୍ଞା, 2004 ମସିହାରୁ 2018 ମସିହା ଯାକେ ଇନ୍ସୁରାନ୍ସ ଟଙ୍କା ଆମେ ପାଇପାରିନାହୁଁ ଏକରେ। ଦୁଇରେ ଆମେ ଟଙ୍କା ଆଣିଛୁ 20,000, ତ ଆମ ନାଁରେ ପଡ଼ିଛି ଲାଖେ ଟଙ୍କା। ଆଜ୍ଞା, ସେ ଟଙ୍କା ଆମେ ସୁଝିବୁ କରୁ ଯେ ଆମକୁ ହିସାବ ଦିଆଯାଉ ଟଙ୍କା। ଯଦି ଟଙ୍କା ଆମେ ପାଇବାର ଅଛି ପାଇବୁ, ଯଦି ସୁଝିବାର ଅଛି ଆଜ୍ଞା ଆମେ ସୁଝିବୁ। ଆଉ ମାସେ କି ଦେଢ଼ ମାସ ପରେ ଆମେ ଟାଇମ୍ ଦେଉଛୁ ଆଜ୍ଞା। ଯଦି କୌଣସି ପ୍ରଶାସନ ଆମର କଥା ଶୁଣିବେ ନାହିଁ, ତ ଆମେ ଆଗାମୀ ଦିନରେ ଏଆର୍ ଅଫିସ୍ ଏବଂ ଡିଆର୍ ଅଫିସ୍ ସମ୍ମୁଖରେ ଯାଇ ଧାରଣା ଦେଇକରି ତାଲା ଲକଅପ୍ କରିବା ପାଇଁ ଚେଷ୍ଟା କରୁଛୁ।
ଏହି ସର୍ଭିସ ମାଧ୍ୟମରେ କିଭଳି ମାମଲା ଗୁଡ଼ିକ ପରିଚାଳନା କରାଯିବ, ତାକୁ ନେଇ ଆରମ୍ଭ ହୋଇଛି ତାଲିମ। ସମ୍ବଲପୁର ଗସ୍ତରେ ଆସି ଇ ସର୍ଭିସ ସେବା ଉଦ୍ଘାଟନ କରିଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧର। ଶିବିରରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ସୁନ୍ଦରଗଡ଼ର ଅନେକ ଓକିଲ ଯୋଗ ଦେଇଛନ୍ତି।
ଆଜି ସମ୍ବଲପୁରରେ ଗୋଟେ ଇ ସର୍ଭିସ ଉପରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଉଦ୍ଘାଟନ କଲେ। ଇଣ୍ଟରନେଟ୍ ମାଧ୍ୟମରେ, ଇ ମାଧ୍ୟମରେ କେମିତି କେସ୍ ଫାଇଲ୍ ହେବ, କେମିତି ଆପଣ କୋର୍ଟ ଫି ପେମେଣ୍ଟ କରିବେ, ଆପଣଙ୍କର କେସ୍ର ଷ୍ଟାଟସ୍ ଜାଣିପାରିବେ, ଡେ ଟୁ ଡେ ଆପଣ ହିୟରିଂ କେମିତି କରିବେ, ତା ଉପରେ ଚାରିଟା ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ବରଗଡ଼ର ଟ୍ରେନିଂ ଆଜି ଏଠି ଆରମ୍ଭ ହେଲା।
ଆନନ୍ଦପୁର ସୁନାଟାଙ୍ଗିରିଠାରୁ ବୀରଗୋବିନ୍ଦପୁର ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନୂତନ ଭାବରେ ନିର୍ମିତ ହେବାକୁ ଯାଉଛି ରାସ୍ତା। ଏଥିପାଇଁ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ।
ଏ ପାଖାପାଖି 1 କୋଟି 81 ଲକ୍ଷର କାମ। ଏଇଟା ବହୁ ଆଦିବାସୀ ଅଞ୍ଚଳ ଲୋକ ଏଠି ବସବାସ କରୁଛନ୍ତି। ତାଙ୍କର ଗମନାଗମନ ସୁବିଧା ପାଇଁ ଏ ଟଙ୍କାଟି ଖର୍ଚ୍ଚ ହେବ ଏବଂ ଖୁବ୍ ଶୀଘ୍ର କାମ ସମ୍ପନ୍ନ ହେବ, ଲୋକ ଉପକାର ପାଇବେ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିରେ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ। ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଶହ ଶହ କର୍ମୀ ଉପସ୍ଥିତ ରହି ଆଗାମୀ ଦିନରେ ଚିଲିକାରେ ପୁଣି ବିଜେଡ଼ିର ବାନା ଉଡ଼ାଇବାକୁ ସଂକଳ୍ପ ନେଇଛନ୍ତି। ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସେଭ୍ ଦି ଚିଲଡ୍ରେନ୍ ପକ୍ଷରୁ ସଚେତନତା ରଥର ଆରମ୍ଭ। ଏହି ରଥ କୃଷ୍ଣପ୍ରସାଦ ବ୍ଲକର 127ଟି ଗାଁ ବୁଲି ସଚେତନ କରିବ। କୋଭିଡ ସଚେତନତା, ହାତ ଧୁଆ, ଟିକାକରଣ ସମ୍ପର୍କରେ ସଚେତନ କରିବା ସହିତ 1700 ଆଶାକର୍ମୀଙ୍କୁ କିଟ୍ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ଅଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ବିଜେଡି ସଭାପତି ନିତ୍ୟାନନ୍ଦ ପାଣିଗ୍ରାହୀଙ୍କୁ ପୋଲିସ ଗତ ସୋମବାର ବିଳମ୍ବିତ ରାତିରେ ହଠାତ୍ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପୋଲିସର ଏଭଳି ବ୍ୟବହାରକୁ ଦୃଢ଼ ନିନ୍ଦା କରାଯାଇଛି।
ଆମର ବାଲିଆପାଳ ଥାନା ଅଧିକାରୀ ଯେଉଁ ୱାରେଣ୍ଟ ଗିରଫଦାରୀ କଲେ, ପଞ୍ଚାୟତ କିମ୍ବା ଆମ ସରପଞ୍ଚକୁ ନ ଜଣି କି ନୋଟିସ୍ ନ ମାରି କିମ୍ବା ନୋଟିସ୍ ନ ପାଇ ଅଜ୍ଞାତ ହିସାବରେ ମୋତେ ଆରେଷ୍ଟ କରାଗଲା, ଏଇଟା ଘୋର ନିନ୍ଦନୀୟ ଘଟଣା। ଏଇଟା ଗୋଟେ ଘୋର ନିନ୍ଦନୀୟ। ସତ କଥା କଲେନି ଯେ ଟ୍ରାକ୍ଟର ସମ୍ବନ୍ଧରେ ମକଦ୍ଦମା ଆଗତ ହେଇଥିଲା, ୱାରେଣ୍ଟ ହେଇଥିଲା, ସେ କଥା ବି କହୁନାହାନ୍ତି। ଗୋଟେ ହଠାତ୍ ପରୱାନା ଜାରି କରି ଏସବୁ ତିଆରି କରୁଛନ୍ତି।
ରାଜ୍ୟ ଯୁବ କଂଗ୍ରେସ ପୂର୍ବତନ ସଭାପତି ସଂଗ୍ରାମ କିଶୋରୀ ଜେନାଙ୍କ ବିୟୋଗରେ ଶୋକସଭା ସୋନପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ କସ୍ତୁରୀ ହୋଟେଲ ସଭାଗୃହରେ ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ପଟ୍ଟାମୁଣ୍ଡାଇ ବିଜେଡି ତରଫରୁ ସାବିତ୍ରୀ ମଣ୍ଡପରେ ବିଜେଡିର ପ୍ରଥମ କାର୍ଯ୍ୟକର୍ତ୍ତା ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ଦେଇଥିବା ଗୁରୁମନ୍ତ୍ର ସମ୍ପର୍କରେ ଆଲୋଚନା ହୋଇଛି। ବୈଠକରେ ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିଷଦ ଓଡ଼ିଶାରେ ନେବା ପାଇଁ ସେ ମୂଳ ମନ୍ତ୍ର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଦେଇକି ପର୍ଯ୍ୟବେକ୍ଷକ ହିସାବରେ ପଠେଇଛନ୍ତି। ଗତଥର ପଞ୍ଚାୟତ ଇଲେକ୍ସନରେ ଆମର ଯେଉଁ ସେଟବ୍ୟାକ୍ଟା ହେଇଥିଲା, ଆମେ ଏବେଠାରୁ ପ୍ରସ୍ତୁତ କରୁଛୁ କେମିତି 800 କେତେ ସିଟ୍ରୁ 700 ସିଟ୍ ଜିତିବୁ ବୋଲି ସେୟା ପ୍ରୟାସ ରହୁଛି।
ବିକାଶର ମନ୍ତ୍ର ଯାହା ନବୀନ ବାବୁଙ୍କର ବିଜୟର ଆଧାର, ଆମେ ସେଇ ମନ୍ତ୍ରକୁ ଆଧାର କରିକି ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଜୋନ୍ ଏବଂ ପଞ୍ଚାୟତର ସଭ୍ୟ ସରପଞ୍ଚ ଜିତିବୁ ଏବଂ ଆଉ ଥରେ ଦୁଇ ଦୁଇଟି ପଞ୍ଚାୟତ ସମିତି ନିଶ୍ଚୟ ଦଖଲ କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ପରେ ଏବେ ତିହିଡ଼ି ବ୍ଲକର ମୁସାଙ୍ଗ ଗାଁରେ ବ୍ରହ୍ମକମଳ ଫୁଲ ଫୁଟିଥିବାର ଦେଖିବାକୁ ମିଳିଛି। ମୁସାଙ୍ଗର ଶରତ କୁମାର ନାୟକଙ୍କ ବାଡ଼ିରେ 3ଟି ବ୍ରହ୍ମକମଳ ଫୁଲ ଫୁଟିଛି। ଏହା ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା ପାଇଁ ଜଗନ୍ନାଥ ମନ୍ଦିରକୁ ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରପଦା ପଞ୍ଚାୟତର ତଳବନ୍ଧ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଉତ୍ତଙ୍ଗରା ସ୍ୱାସ୍ଥ୍ୟ ଅଧିକାରୀ ପ୍ରିୟବ୍ରତ ପଣ୍ଡା ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍କଳ ସମାଜ ଫାଉଣ୍ଡେସନର ଭୁବନେଶ୍ୱର ଶାଖାର ପରିଚାଳକ ସୁଜିତ କୁମାର ସୁବୁଦ୍ଧି ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଉପାଦେୟ ବୃକ୍ଷରୋପଣ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ମହିଳାଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ମହାମାରୀରେ ଅକ୍ସିଜେନ୍ ଅଭାବରୁ ବହୁ ରୋଗୀ ମୃତ୍ୟୁବରଣ କରିଥିବାରୁ ନୂଆଦିଲ୍ଲୀସ୍ଥିତ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ବିରିଡ଼ି ବ୍ଲକ 22 ମୋଜା ଶଙ୍ଖାରୀ ସାହି ବ୍ରିଜ୍ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବସୁମାତା ଗାୟଧର୍ଜି ଧରି ଆଜି ଆମେ ମାଆମାନଙ୍କୁ ସଚେତନ କରି ଗୋଟେ ଗଛ ଲଗେଇବାର ଆମେ ପ୍ରୋଗ୍ରାମ କରିଛୁ।
ଆମେ ଆପଣଙ୍କର ଜାମୁ ଗଛ, ଅଁଳା ଗଛ, ପିଜୁଳି ଗଛ, ଶୁଆ ଗଛ, କୃଷ୍ଣଚୂଡ଼ା ଗଛ, ରାଧାଚୂଡ଼ା ଗଛ, ଅର୍ଜୁନ ଗଛ ଆଉ ପାଟୁଳି ଗଛ, ଏମିତି ବିଭିନ୍ନ ପ୍ରକାର ଗଛ ଲଗେଇଛୁ।
ଆଉ ଏହାଦ୍ୱାରା ଯେଉଁ ବିଶ୍ୱରେ ଏଇ ମହାମାରୀ କରୋନା ଯେଉଁ ଭଳିଆ ଲୋକମାନଙ୍କ ପ୍ରାଣ ନେଇ ସାରିଲାଣି, ସେଥିପାଇଁ ଅମ୍ଳଜାନର ବହୁତ ଅଭାବ। ତେଣୁ ଲୋକମାନେ ଆଗାମୀ ପିଢ଼ି ପାଇଁକି ଏ ଗୋଟେ ବଢ଼ିଆ ପ୍ରୟାସ ଚାଲିଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୃଷି ବିଭାଗ ତରଫରୁ ବ୍ଲକ ସ୍ତରୀୟ କୃଷି ରଥର ଶୁଭାରମ୍ଭ। ଏହି କୃଷି ରଥକୁ ଦଶରଥପୁର ତହସିଲଦାର ଏବଂ ବ୍ଲକ ଅଧ୍ୟକ୍ଷ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ କୃଷି ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଏବଂ ଆତ୍ମାର ସଭାପତି ଉପସ୍ଥିତ ରହିଥିଲେ।
ସରକାରଙ୍କର ଆଭିମୁଖ୍ୟ କେମିତି କୃଷକମାନେ ସଚେତନ ହେବେ ଏବଂ କୃଷିର ଉତ୍ପାଦନ ଦ୍ୱିଗୁଣିତ ହେବ।
ପାଲା ମାଧ୍ୟମରେ ଲୋକମାନଙ୍କୁ ବଳରାମ, କାଳିଆ, ବିଭିନ୍ନ ପ୍ରକାର ଯେଉଁ ବୀମା ଯୋଜନା, ସାର, ବିଷ ସବୁ ଉପରେ ସଚେତନ କରିବ।
ଚାଷୀ ଫସଲ ଦ୍ୱିଗୁଣ ଅମଳ କରିବେ ଆଉ ଚାଷୀମାନେ ଉପକୃତ ହେଇପାରିବେ। ବିଭିନ୍ନ ପ୍ରକାର ଚାଷୀମାନଙ୍କର ଯେଉଁ ସୁବିଧା ସୁଯୋଗ ରହିଛି, ତାର ବେନିଫିଟ୍ ସେମାନେ ପାଇପାରିବେ।
ଯାଜପୁର ବଡ଼ଚଣା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚଣ୍ଡିଖୋଲର ବିଜୁ କଲ୍ୟାଣ ମଣ୍ଡପ, ଛତିଆ ପିଲିଗ୍ରିମ୍ ସେଡ୍ ଏବଂ ବାଲିଚନ୍ଦ୍ରପୁର ସରକାରୀ ହାଇସ୍କୁଲ ଆଦି ତିନିଟି ସ୍ଥାନରେ ଶିବିରର ଆୟୋଜନ କରାଯାଇଛି।
ଆଜି ବଡ଼ଚଣା ବିଜୁ ଯୁବ ଜନତା ଦଳ ତରଫରୁ, ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ବର୍ଗକୁ ନେଇକରି ଆଜି ବଡ଼ଚଣା ବିଜେଡ଼ି ତିନି ଗୋଟି ଜାଗାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛି। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବଡ଼ଚଣା ବିଜୁ କଲ୍ୟାଣ ମଣ୍ଡପ, ଛତିଆ ପିଲିଗ୍ରିମ୍ ସେଡ୍ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଚନ୍ଦ୍ରପୁର।
ଆଜି ବିଜେଡ଼ି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଅଛି, ମୁଁ ତ ଭାବୁଛି ଯେଉଁ ରେଟ୍ରେ ଉତ୍ସାହ ଅଛି, ଆମେ 1000 ୟୁନିଟ୍ ଟପିପାରୁ।